ଚାଲିଥିଲା ମିଡ୍ ଡେ ଅପରେସନ। ବିଜେଡିକୁ ଦୁର୍ବଳ କରିବା ପାଇଁ ଯୋଜନା ହୋଇଥିଲା। ମିଡ୍ ଡେ ଅପରେସନରେ ପୂର୍ବରୁ ମିଡ୍ ନାଇଟ୍ ଅପରେସନ ଫେଲ୍ ହୋଇଥିଲା, ଏବେ ମିଡ୍ ଡେ ଅପରେସନ ବି ଫେଲ୍ ହୋଇଛି। ଅରବିନ୍ଦ ମହାପାତ୍ରଙ୍କ ସହିତ ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଟିକେ ପ୍ରତିକ୍ରିୟା ନିଅନ୍ତୁ। ପ୍ରମାଣ ମାଗୁଥିଲେ ସେ ଯେ କଣ ବିଶ୍ୱାସଘାତକ ସେ କରିଛନ୍ତି। ଆଜି ଲେନିନ ମହାନ୍ତି, ବିଜେଡି ମୁଖପାତ୍ର, ପ୍ରତିକ୍ରିୟାରେ ତମାମ କଥା କହିଛନ୍ତି, ମିଡ୍ ଡେ ଅପରେସନ କଥା ଦୋହରାଇଛନ୍ତି। ଟିକେ ପ୍ରତିକ୍ରିୟା ନିଅନ୍ତୁ ଅରବିନ୍ଦ ମହାପାତ୍ରଙ୍କର ଏ ବାବଦରେ।
ଦେଖନ୍ତୁ, ବର୍ତ୍ତମାନ ସିଧାସଳଖ ଆମ ସହିତ ମଧ୍ୟ ଅରବିନ୍ଦ ମହାପାତ୍ର ଅଛନ୍ତି ଏବଂ ଆଲୋଚନା ମଧ୍ୟ କରିବା ଯେ ବର୍ତ୍ତମାନ ତ ଚର୍ଚ୍ଚିତ ଚେହେରା ମଧ୍ୟ ଆପଣ ରାଜ୍ୟରେ ଏବଂ ଗୋଟେ ବଡ଼ ଆଲିଗେସନ ଲେନିନ ମହାନ୍ତି ମୁଖପାତ୍ର ବିଜେଡିରେ ଆଣିଛନ୍ତି ଯେ ମିଡ୍ ଡେ ଅପରେସନ ଆପଣ କରୁଥିଲେ।
ମୁଁ ବି ଏବେ ଖବର ପାଇଲି ଅନ୍ୟ ଗଣମାଧ୍ୟମ ଜରିଆରେ। ମୁଁ ପ୍ରଥମେ ଜାଣିବାକୁ ଚାହିଁବି ଯେ ମିଡ୍ ଡେ ଅପରେସନଟା କ'ଣ, ମାନେ ଆମେ କାହାକୁ ସେ ଇଙ୍ଗିତ କରୁଛନ୍ତି, କୋଉ ଜାଗାରେ ହେଇଥିଲା, କିଏ କିଏ ବସିଥିଲେ, ତାପରେ ଟିକେ ଡିଟେଲରେ କହିଲେ ମୁଁ ତାର ଉତ୍ତର ନିଶ୍ଚିତ ଭାବେ ରଖିବି। କ'ଣ ମିଡ୍ ଡେ ଅପରେସନ? ସେମିତି ମୁଁ ତ ଜାଣିବା ଭିତରେ କିଛି ମିଡ୍ ଡେ ଅପରେସନ ହେଇନାହିଁ।
ଯେ କିଛି ନେତାଙ୍କୁ ଆପଣ ଯୋଗାଯୋଗ କରୁଥିଲେ, ବାପା ମଧ୍ୟ ସେଥିରେ ରହିଥିଲେ ଏବଂ ତା ସହିତ ଏକ୍ଜିକ୍ୟୁଟ କରୁଥିଲେ ସନାତନ ମହାକୁଡ଼, ଆପଣ ଏବଂ ବିଜୟ ମହାପାତ୍ର, ଏ ତିନି ଜଣ ଦଳକୁ ଦୁର୍ବଳ କରିବା ପାଇଁ ପ୍ରୟାସ କରୁଥିଲେ, ଚେଷ୍ଟା କରୁଥିଲେ, ଗୋଟେ ପଲିଟିକାଲ ମୁଭମେଣ୍ଟ ହଉଥିଲା।
ମୁଁ ସ୍ପଷ୍ଟ ଭାବେ କହି ରଖିବାକୁ ଚାହେଁ, ଶ୍ରୀଯୁକ୍ତ ସନାକଡ଼ ମହାକୁଡ଼ଙ୍କ ସହିତ ବିଧାନସଭାରେ କିଛି ସମୟ ମୋର ଦେଖା, କର୍ଟେସି ଦୃଷ୍ଟିରୁ ମୁଁ ତାଙ୍କୁ ନମସ୍କାର କରେ, ସମ୍ମାନ କରେ, ସିନିୟର ଲିଡର। କିନ୍ତୁ ତାଙ୍କ ସହିତ କେବେ ମାନେ ବିଧାନସଭା ଲବିରେ ବସିକି ମଧ୍ୟ କଥା ହେଇନାହୁଁ। ସେ ତାଙ୍କର ଆସନ୍ତି, ତାଙ୍କ ବାଟରେ ଯାଆନ୍ତି। ତ ଅଯଥା ମାନେ ଜିନିଷଟା ଟାଣି ଆଣିବାକୁ ଚେଷ୍ଟା କରୁଛନ୍ତି। ଆଉ ମୁଁ ବାରମ୍ବାର କହିଛି, ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ଏଥିରେ ଟାଣନ୍ତୁ ନାହିଁ। ସେ କୌଣସି ମାତ୍ରାରେ ଇନଭଲ୍ଭ ନୁହନ୍ତି। ସେ ନା ଦଳରେ ବିଜୁ ଜନତା ଦଳ ଅଛନ୍ତି, ନା ତାଙ୍କର କୌଣସି ଇଣ୍ଟରେଷ୍ଟ ଅଛି ଏଥିରେ। ଅଯଥା ବାରମ୍ବାର ଘୋଷାଡ଼ିବାଟା ଠିକ ହେବ ନାହିଁ। ଆଉ ଅନ୍ୟ ବିଧାୟକ ନେତାମାନଙ୍କ ସହିତ ମୁଁ ଯଦି ଯୋଡ଼ି ହୋଇଥିଲି, ତାହେଲେ ସେଟା କହିଦିଅନ୍ତୁ ନା, ଏଇ ବିଧାୟକ ସହିତ ଯୋଡ଼ି ହେଇଥିଲେ, ଏଇ ଦିନ ଯୋଡ଼ି ହେଇଥିଲେ, ଏଇଠି ଯାଇଥିଲେ, ଏଇଠି ବସିଥିଲେ, ଏଇଠି ଖାଇଥିଲେ, ଡିଟେଲ୍ସଟା କହିଦେଲେ ଭଲ ହବ। ସମସ୍ତେ ଜାଣିବା ପାଇଁ ଆଗ୍ରହ ହେଲାଣି। 48 ଘଣ୍ଟା ହେଇଯିବ, ଭୁଲ ଭୁଲେୟା ଭଳି ଆପଣ ଘୁରଉଛନ୍ତି। ତ ସିଧାସଳଖ ଉତ୍ତର ରଖିଲେ ମୋ ମତରେ ଠିକ ହବ।
ଯେ ଆଉ ଗୋଟେ କଥା ମଧ୍ୟ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ ଜଣେ ବ୍ୟାକଅପ୍ ଦଉଥିଲେ, ଆପଣ ସଂଗଠିତ କରୁଥିଲେ, ଆଉ ଜଣେ ଏକ୍ଜିକ୍ୟୁଟ କରୁଥିଲେ, ଇଏ ତିନିଟି ଦିଗରେ କାର୍ଯ୍ୟ ହଉଥିଲା। ଯୋଉ କଥା ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚିଲା ଏବଂ ସିଏ ମଧ୍ୟ ତାର ସରଜମିନ ତଦନ୍ତ କଲେ ଏବଂ ତଦନ୍ତରୁ ଏହା ପ୍ରମାଣିତ ହେଲା ଯେ ଆପଣ ବିଶ୍ୱାସଘାତକତା କରିଛନ୍ତି, ଦୁର୍ନୀତିଗ୍ରସ୍ତ।
ପ୍ରଥମେ ବ୍ୟାକଅପ୍ ଦଉଥିଲେ, ମୁଁ କହିଲି ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ଆ ସହିତ କୌଣସି ଲିଙ୍କ ନାହିଁ, ତାଙ୍କୁ ଅଯଥା ଭିଡ଼ନ୍ତୁ ନାହିଁ ଏଥିରେ। ଦ୍ୱିତୀୟ କଥା, ଏକ୍ଜିକ୍ୟୁଟ ଯିଏ କରୁଥିଲେ ତାଙ୍କ ସହିତ ବିଧାନସଭାରେ ଖାଲି ଦେଖା ହୁଏ, ସେ ବି ବହୁତ କମ ସମୟ। ତାଙ୍କ ସିଟ୍ ମୋ ସିଟ୍ଠୁ ବହୁତ ଦୂର। ଲବିରେ ତାଙ୍କ ସହିତ ବସିକି ଆମେ ଆଲୋଚନା କିଛି କରୁନାହୁଁ। ବୋଧେ ଅନ୍ୟ ବିଧାୟକମାନଙ୍କ ସହିତ ମୁଁ ଆମର ଯେଉଁମାନେ ବି ଆମର ଅଛନ୍ତି 50 ଜଣ, ଯୋଉ 49 ଜଣ ବିଧାୟକ, 48 ଜଣ ବିଧାୟକ ସେ ସମୟରେ ଥିଲେ, ଯୋଉ ଆମେ ଅଛୁ, ସେଠି ବସିକି ଆମେ ଚର୍ଚ୍ଚା କରୁ ସମସ୍ତେ। ସେଥିରେ ଅନ୍ୟ ଦଳ ବିଧାୟକମାନେ ବି ଆସନ୍ତି, ତ ତାଙ୍କୁ ଭିଡ଼ିବାଟା ବି ଠିକ ହେବନି। ଆଉ ରହିଲା ମୁଁ ସଂଗଠିତ କରୁଥିଲି, ମୁଁ ବର୍ତ୍ତମାନ ବି ମାନୁଛି ଜଣେ ପ୍ରଥମ ଥର ବିଧାୟକ ହେଇଛି, ସଂଗଠନ ଉପରେ ମୁଁ ଏପର୍ଯ୍ୟନ୍ତ ଫୋକସ୍ କରିନି। ମୁଁ ସଂଗଠନଟା ମୁଁ ପାଟକୁରାରେ କରୁଛି। ପାଟକୁରାରେ ଯୋଉ ସଂଗଠନ ଦରକାର ସେ ସଂଗଠନ ମୁଁ କରୁଛି, ମୋ ନିର୍ବାଚନ ମଣ୍ଡଳୀ ସଂଗଠନ। ପାଟକୁରା ବାହାରେ ମୁଁ କୌଣସି ସଂଗଠନରେ ଇନଭଲ୍ଭ ନୁହେଁ କି ମୋର ଇଚ୍ଛା ବି ନାହିଁ ବର୍ତ୍ତମାନ ସଂଗଠନ କରିବା। ଆଗ ବିଧାୟକ ହେଉଛି, ନିଜ ନିର୍ବାଚନ ମଣ୍ଡଳୀ ସମ୍ଭାଳିବୁ, ବିଧାନସଭାରେ ନିଜ ନିର୍ବାଚନ ମଣ୍ଡଳୀ କଥା ଉଠେଇବୁ, ରାଜ୍ୟରେ ଯେତିକି ବଡ଼ ସମସ୍ୟା ସେ ସମସ୍ୟା କଥା ଉଠେଇବୁ, ଏତିକି ଭିତରେ ମୁଁ ସୀମିତ ହେଇ ରହିଛି। ତ ଏଇଟା ମୋର ଖୋଲାଖୋଲି ଭାବେ କହୁଛି।
ଯେ ଗୋଟେ ଚର୍ଚ୍ଚା ହଉଛି ଯେ ଆପଣ କିଛି ବିଧାୟକ, ବିଜେଡି ବିଧାୟକ, ଯୋଉ ନୂଆ ଦଳର ଚର୍ଚ୍ଚା ହଉଛି, ନୂଆ ସମୀକରଣର ଚର୍ଚ୍ଚା ହଉଛି, ସେଥିପାଇଁ ଆପଣ ଯୋଗାଯୋଗ କରୁଥିଲେ, ଯୋଗସୂତ୍ର ଆପଣ ମାଧ୍ୟମ ପାଲଟିଥିଲେ। ଯେ ପ୍ରକୃତ ପକ୍ଷେ ଏ ଅଭିଯୋଗକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନୂଆ ଦଳ ଗଣମାଧ୍ୟମରେ ଚର୍ଚ୍ଚା ହଉଛି। ଆଉ ଏଇ ଦେଢ଼ ବର୍ଷ ଭିତରେ ମୁଁ ଯେତିକି ପଲିଟିକ୍ସ ରାଜନୀତି ବୁଝିଛି, ଆପଣ ନୂଆ ଦଳ କରିଦେଲେ, ଧରନ୍ତୁ ଆପଣ ଗୋଟେ ଉଦାହରଣ ହାଇପୋଥେଟିକାଲ ଏକ୍ସାମ୍ପଲ ଦଉଛି, ନୂଆ ଦଳ କଲେ ହଠାତ୍ କଣ ଜଣେ ଯାଇ ଜଏନ୍ କରିପାରିବ? ତାର ବିଧାୟକ ପଦ ରଦ୍ଦ ହେଇଯିବନି? ତାର ଗୋଟେ ପରସେଣ୍ଟେଜ ଅଛି। ତ ମୁଁ ତ ପ୍ରଥମ ଥର ବିଧାୟକ, ମୁଁ କେମିତି ଏକ୍ଜିକ୍ୟୁଟ କରିବି? ତ ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ କଥା, ଏଇଟା ଆର କୌଣସି ତଥ୍ୟ ନାହିଁ ଏଥିରେ। ମାନେ ଖୋଲାଖୋଲି ଭାବେ ମୁଁ କହୁଛି, ବେକାର ବେସଲେସ୍ ଆଲିଗେସନ କରନ୍ତୁ ନାହିଁ। ଯାହା ବି ଆଲିଗେସନ ଆପଣ କରିଛନ୍ତି ବର୍ତ୍ତମାନ ସୁଦ୍ଧା ତାକୁ ଆଗ ସାବ୍ୟସ୍ତ କରନ୍ତୁ, ତାପରେ ନୂଆ ଆଲିଗେସନ ନେଇକି ଆସନ୍ତୁ। ନହେଲେ ଆପଣଙ୍କ ଆଲିଗେସନର ଫାଇଲ ଟେବୁଲ ଉପରେ ଏତେ ବଢିଯିବ ଯେ ଆପଣଙ୍କ ମୁହଁ ଦେଖାଯିବ ନାହିଁ। ତ ଆପଣ ଆଉ ନୂଆ ଆଲିଗେସନ ଯଦି ଆଣୁଛନ୍ତି ତଥ୍ୟ ସହିତ ଆସନ୍ତୁ। ବାକି ରହିଲା ଦୁର୍ନୀତି କଥା କହୁଛନ୍ତି, 18 ମାସର ହବ ମୋର ବିଧାୟକ ହେଇଛି। ଦୁର୍ନୀତି ଯେତିକି ବ୍ଲକରେ ଶେଷ କରିବା କଥା ଚେଷ୍ଟା କରିଛି। ଏବଂ ଆର ପ୍ରମାଣ କ'ଣ? ଆ ପ୍ରମାଣ ହେଲା, ମୁଁ ସବୁ ଗଣମାଧ୍ୟମକୁ ଯାଇ ଏଇଟା କହି ରଖିବାକୁ ଚାହେଁ, ଗୋଟେ ସର୍ଭେ କରିଦିଅନ୍ତୁ ପାଟକୁରାରେ, ଦୁର୍ନୀତି କ'ଣ ଆଗରୁ ହଉଥିଲା କି ନ ହଉଥିଲା, ବର୍ତ୍ତମାନ ସ୍ଥିତି କ'ଣ। ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ ଦଉଛି ମୁଁ ଏଠି। ତ ମୁଁ ତ କୌଣସି ମନ୍ତ୍ରୀ ନାହିଁ କି କୌଣସି ଅଖଣ୍ଡ କ୍ଷମତା ନାହିଁ ଯେ ମୁଁ ଯାହା ଚାହିଁବି ସେୟା କରିବି। ତ ଏଇଟା ବି ଗୋଟେ ବେସଲେସ୍ ଆଲିଗେସନ। ତ ଅଯଥା ବାରମ୍ବାର ମୁଁ ସେଇ କଥା କହି ରଖିବାକୁ ଚାହେଁ, ବେକାର କଥା କୁହନ୍ତୁ ନାହିଁ। ଯଦି ଗଣମାଧ୍ୟମକୁ ଆସୁଛନ୍ତି, ମତେ ଟିକେ ଜଣାନ୍ତୁ ମୁଁ କ'ଣ ଭୁଲ କରିଛି। ମୁଁ ସେ କଥା ବାରମ୍ବାର କହୁଛି ଏବଂ ଏବେ ରାଜ୍ୟବାସୀ ମଧ୍ୟ ଟିକେ ଜାଣିବାକୁ ଚେଷ୍ଟା କଲେଣି ଯେ ବର୍ତ୍ତମାନ ଏତେ କଥା 3 ଦିନ ହେଲାଣି ଏ କଥାଟି ଉଠୁଛି, ସେମାନେ ମଧ୍ୟ ଜାଣିବାକୁ ଇଚ୍ଛୁକ ଯେ ବାସ୍ତବ କଥାଟା କ'ଣ। ଏଇ ସିଙ୍ଗିଲ ୱାର୍ଡ ଷ୍ଟେଟମେଣ୍ଟରେ ଆପଣ ରାଜ୍ୟବାସୀଙ୍କୁ ଭୁଆଁ ବୁଲେଇ ପାରିବେନି।
ଯେ ନବୀନ ପଟ୍ଟନାୟକଙ୍କ ପାଖରେ ଗଲା ଏ ତଥ୍ୟ, ତାର ସେ ପ୍ରମାଣ ମଧ୍ୟ ପାଇଛନ୍ତି। ଆପଣ ଭାବୁନାହାନ୍ତି କି ଯେ ଆପଣଙ୍କୁ ଜଣେଇବାର ଦରକାର ରହିଛି, ସୋକଜ ନୋଟିସ କରାଯିବାର ଆବଶ୍ୟକତା ମଧ୍ୟ ରହିଥିଲା?
ଦେଖନ୍ତୁ, କୌଣସି ଆଲିଗେସନ ପୂର୍ବରୁ ସୋକୋଜ ନୋଟିସ ଦେବାଟା ଦରକାର। ଏଇଟା ଗୋଟେ ପ୍ରୋସେସ ଥାଏ। ଆଉ ଏବେ ଯୋଉ ଆପଣ ମିଡ ଡେ ଅପରେସନ କଥା କହୁଛନ୍ତି, ସେ କ'ଣ କହିଛନ୍ତି 3-4 ମାସ ହେଲା ଚାଲିଥିଲା। ତ 3-4 ମାସ ହେଲା ଆପଣ କ'ଣ କରୁଥିଲେ? ଆପଣ ମତେ କହିବା କଥା ନା, ଆରେ ତୁ ଏ କାମଟା କରୁଛୁ, ଏଇଟା ଭୁଲ କରୁଛୁ, କି ଆକ୍ସନଟା ଆପଣ ନେଇପାରିଲେନି। ତ ସେଇଟା ବି ମିଥ୍ୟା କଥା। ଆଉ ଯାହା ଆପଣ କହିଲେ, ସୋକୋଜ ନୋଟିସ ଦେଇନାହାନ୍ତି, ହଠାତ୍ ମୁଁ ବି ଖବର ପାଇଲି ଗଣମାଧ୍ୟମ ଥ୍ରୁରୁ। ତ ଆଉ ଥରେ କହି ରଖିବାକୁ ଚାହେଁ, ଏଭଳି କାମ ନ କରିକି ଆପଣ ଯେବେ ବି ପ୍ରେସକୁ ଯିଏ ବି ଆସୁଛନ୍ତି, ତଥ୍ୟ ସହିତ ଆସନ୍ତୁ, କାଗଜପତ୍ର ଦେଖେଇ ଦିଅନ୍ତୁ, ଏ ଭୁଲ କରିଛନ୍ତି, ଫଟୋଗ୍ରାଫ ଦେଖନ୍ତୁ, ଭିଡିଓ ଦେଖାନ୍ତୁ, କିଏ କୋଉଠି ବସିଥିଲା, କିଏ କାହା ସହିତ ମେଳି କରୁଥିଲା, କିଏ ଖାଉଥିଲା। ମୁଁ ତ ଏମିତି ବି କୌଣସି ଭୋଜି ଭାତକୁ ବି ଯାଇନି। ଅନ୍ୟ ବିଧାୟକ ମାନେ କି ବିଧାୟକ ନୁହେଁ, ପୂର୍ବତନ ବିଧାୟକ ମାନେ ବସିଥିଲେ, ମୁଁ ସେଠିକି ବି ଯାଇନି। ଯେହେତୁ ତାଙ୍କ ସହିତ ସମ୍ପର୍କ ଭଲ ମୋର ସମସ୍ତଙ୍କ ସହିତ, ଯେଉଁମାନେ ଦଳରେ ବିଧାୟକ ଅଛନ୍ତି ତାଙ୍କ ସହ ସମ୍ପର୍କ ଭଲ, ପୂର୍ବତନ ବିଧାୟକଙ୍କ ସମ୍ପର୍କ ଭଲ, ମୋର ସିନିୟର ମାନଙ୍କ ସମ୍ପର୍କ ଭଲ। ସେଥିପାଇଁ ମୋ ବିରୁଦ୍ଧରେ କିଏ କ'ଣ କହୁଛି ମୁଁ ଆପଣ ଦେଖିନି ତ।
କିନ୍ତୁ ଯେତେବେଳେ ନବୀନ ନିବାସରୁ ବାହାରିଲେ, ଅତନୁ ସବ୍ୟସାଚୀ ନାୟକ ଗୋଟିଏ ଷ୍ଟେଟମେଣ୍ଟ ଦେଲେ, ଆପଣଙ୍କ ଜିଲ୍ଲାର ସେ ବରିଷ୍ଠ ନେତା, ଯେ ଯିଏ ଦୁର୍ନୀତିଗ୍ରସ୍ତ ଆଉ ଯିଏ ବିଶ୍ୱାସଘାତକତା କରିଛି ସେଇମାନଙ୍କୁ ଦଳରେ ସ୍ଥାନ କରାଯାଇନି। ତ ଅତନୁ ସବ୍ୟସାଚୀ ନାୟକଙ୍କ ଭୂମିକାକୁ ଏଠି କେମିତି ଦେଖୁଛନ୍ତି ଏବଂ ଦଳପତି ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ସଭାପତି, ତାଙ୍କୁ ଭ୍ରମିତ କରାଯାଉଛି କି ଆପଣ ଭାବୁଛନ୍ତି?
ମୁଁ ସେ ବିଷୟରେ ଭାବିନି ତାଙ୍କୁ ଭ୍ରମିତ କରାଯାଉଛି କି ନାହିଁ, କିନ୍ତୁ ଗୋଟେ ନିଷ୍ପତ୍ତିରେ ପହଞ୍ଚିବା ଆଗରୁ କିଛି ତଥ୍ୟ ଯାହା ତାଙ୍କୁ ଆସିଥିବ, ମୁଁ ସେଟା ଆହ୍ୱାନ ଦଉଛି, ତଥ୍ୟଟା ପବ୍ଲିଶ କରିଦିଅନ୍ତୁ ମିଡିଆ ଆଗରେ ଯେ ଏଇ ତଥ୍ୟ ଆଧାରରେ ଆମେ ବିଧାୟକ ପାଟକୁରାକୁ ସସ୍ପେଣ୍ଡ କଲୁ। ସେ ତଥ୍ୟଟି ଯଦି ଆପଣ ଗଣମାଧ୍ୟମରେ ପବ୍ଲିଶ କରିଦେବେ, ସମସ୍ତେ ଜାଣିଯିବେ। ଆଉ କଥା ରହିଲା ଅତନୁ ବାବୁଙ୍କ କଥା, ଅତନୁ ବାବୁ ଆମେ ଯିଏ ଯାହା ଚାହିଁବ ସେ କହିବ। ବର୍ତ୍ତମାନ ମୁଁ ମୋ ଇଣ୍ଡିପେଣ୍ଡେନ୍ସରେ ଆପଣଙ୍କ ସହିତ ସାକ୍ଷାତକାର କରୁଛି, ସେ ବି କରୁଥିବେ ତାଙ୍କ ସାକ୍ଷାତକାର। କିନ୍ତୁ ଯେବେ ବି ସାକ୍ଷାତକାର ଯୋଉ ଗଣମାଧ୍ୟମ ସହିତ କରୁଛନ୍ତି, ତାକୁ ସାବ୍ୟସ୍ତ କରନ୍ତୁ।
ଯେ କାଲି ରବି ପାଣି ମଧ୍ୟ କହିଲେ ଯେ ଯୋଉମାନେ କହୁଛନ୍ତି ବିଶ୍ୱାସଘାତକତା କଥା, ସେମାନେ ମେ 29ରେ କଣ କରୁଥିଲେ, ଅତନୁଙ୍କୁ ଇଙ୍ଗିତ କରି।
ଖାଲି ମେ 29 2012 ମସିହାରେ ହେଇଥିଲା, ସେତେବେଳେ ମୁଁ ବି ନଥିଲି, ମୁଁ ବିଦେଶରେ ଥିଲି। ତ ମୁଁ ସେ ବିଷୟରେ କୌଣସି କମେଣ୍ଟ କରିବିନି, କାରଣ ମୁଁ ଯେବେ ବି କୌଣସି କଥା ଗଣମାଧ୍ୟମ କୁହେ, ତଥ୍ୟ ସହିତ କୁହେ। ତ ମୁଁ ସେ ବିଷୟରେ କେବେ ଆଲୋଚନା କରିନାହିଁ କି ଜାଣିନାହିଁ ବେଶୀ ତା ଡିଟେଲରେ। ମୁଁ ମୋ ବିଷୟରେ ଆଲୋଚନା କରିବି ଏବଂ ମୁଁ ସମସ୍ତଙ୍କୁ କହି ରଖିବାକୁ ଚାହେଁ ଯେ ଯିଏ ବି ଆଲିଗେସନ କରୁଛନ୍ତି ଯାହା ନାଁରେ ଯେବେ ବି, ତଥ୍ୟ ସହିତ କରନ୍ତୁ, ମତେ କୁହନ୍ତୁ ଯେ କ'ଣ ଭୁଲ କରିଛି, ରାଜ୍ୟବାସୀ ମତେ ଜାଣିବାକୁ ଇଚ୍ଛୁକ।
ଯେ ଯେହେତୁ ବାପା ବିଜୟ ମହାପାତ୍ର ଗୋଟେ ରାଜ୍ୟ ସାରା ବୁଲିଲେ, ଦୀପାଳି ଦାସକୁ ଭେଟିଲେ, ବିଶାଲ ଦାସକୁ ଭେଟିଲେ, ମହମ୍ମଦ ମୁକିମକୁ ଭେଟିଲେ, ୟାର ଗୋଟେ ଇମ୍ପାକ୍ଟ ପଡ଼ିଲା କି ବା ୟାର ସାଇଡ ଇଫେକ୍ଟ ହିସାବରେ ଆପଣଙ୍କୁ ନିଲମ୍ବନ କରାଗଲା କି?
ମୁଁ ଆଗରୁ ମଧ୍ୟ କହିଛି, ଶ୍ରୀଯୁକ୍ତ ବିଜୟ ମହାପାତ୍ର ସ୍ୱତନ୍ତ୍ର, ସେ ତାଙ୍କ ଇଚ୍ଛାରେ ଯୋଉଠି ଚାହିଁବେ ଯିବେ। ଏତେ ସିନିୟର ଲିଡର, ଓଡ଼ିଶାକୁ ସେ ଜାଣିଛନ୍ତି ଭଲ ଭାବରେ। ସେ ଯାଇଥିଲେ ଝାରସୁଗୁଡ଼ା ଏବଂ ଛତିଶଗଡ଼, ସେ ବର୍ଡର ଏରିଆ ଯାଇଥିଲେ ଯେ ମହାନଦୀର ସମସ୍ୟା କ'ଣ ବୁଝିବାକୁ ଯାଇଥିଲେ ଏବଂ ସେ ତାଙ୍କ ପ୍ରତିକ୍ରିୟା ଗଣମାଧ୍ୟମରେ ମଧ୍ୟ ଦେଇଥିଲେ। ସେଠି ଯଦି ସିଏ ଅନ୍ୟ କାହା ସହିତ ଭେଟିଲେ, ତାଙ୍କ ଇଚ୍ଛା, କାହା ସହିତ ଭେଟିଲେ। ତ ମୋ ସହିତ କୌଣସି ଲିଙ୍କ କରିବାଟା ଭୁଲ ହବ। ତ ମୁଁ ଜାଣିନି ସେଟା ତାର କିଛି ପ୍ରଭାବ ଅଛି କି ନାହିଁ, କିନ୍ତୁ ମୁଁ ଖୋଲାଖୋଲି ଭାବେ କହୁଛି, କିଏ କାହା ସହିତ ଭେଟାଭେଟି ହେଲେ, ମହମ୍ମଦ ମୁକିମ ଯଦି ଆସିଥିଲେ, ସେ ତାଙ୍କ କଥା ନେଇକି ଆସିଥିଲେ, ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା, ସେମାନେ ଉତ୍ତର ରଖିବେ ସେମାନେ କ'ଣ କଥା ହେଲେ।
ଯେ ଗୋଟେ କଥା ଅଛି ଯେ ନିଆଁ ନଥିଲେ ଧୂଆଁ ବାହାରେ ନାହିଁ। ତ ଏଇ ଯୋଉ ନୂଆ ଦଳ ଚର୍ଚ୍ଚା ହଉଛି, ନୂଆ ସମୀକରଣ କଥା ହଉଛି, ତ ତାର କିଛି ପ୍ରାସଙ୍ଗିକତା ଅଛି, ସତ୍ୟତା ଅଛି ନା ଆଉ କିଛି ଏଭଳି ଭାବରେ ଗୋଟେ ସ୍ପେକୁଲେସନ କରାଯାଉଛି?
ଆପଣ ଯୋଉ କଥାଟା କହିଲେ ସତ, ଏଇଟା ନିଆଁ ନଥିଲେ ଧୂଆଁ ବାହାରେନି ବୋଲି ଆମେ ଶୁଣୁଛୁ। କିନ୍ତୁ ଆଜିକାଲି ଆପଣ ଦେଖୁଥିବେ ଯୋଉ ଫେକ୍ ଧୂଆଁ ସବୁ ଷ୍ଟେଜ ଫେଜରେ କରୁନାହାନ୍ତି ଶୋ କରିବା ପାଇଁ, ଡିଜେ ବିଜେ ବାଜିଲା ବେଳକୁ ଧୂଆଁର ଗୋଟେ ମେସିନ୍ ଥାଏ ଯୋଉଟା କି ଧୂଆଁ ବାହାରେ, ସେ ଧୂଆଁ ବି ହେଇଥାଏ। ମତେ ଏଇଟା ସେଇ ଧୂଆଁ, ଏଠି ନିଆଁ ନାହିଁ କି ଧୂଆଁ ନାହିଁ। ଆପଣ ଯୋଉ ଧୂଆଁଟା ଦେଖାଯାଉଛି, ଏ ବାହାଘର ବରଯାତ୍ରୀ ଗଲା ସେ ଧୂଆଁ ସବୁ ମାରନ୍ତି, ଷ୍ଟେଜରେ ସେ ଧୂଆଁ ପ୍ରୋଗ୍ରାମ ହେଲା ବେଳକୁ ମାରନ୍ତି, ଏଇଟା ମତେ ଲାଗୁଛି ସେଇ ଧୂଆଁ।
ଯେ ବିଜୟ ମହାପାତ୍ର ସେମିତି କିଛି ବଡ ସମୀକରଣରେ ନଥିଲେ ଯେ ବିଜେଡିକୁ କ୍ଷତି କଲା ଭଳିଆ, ବିଜେଡିର ବିଧାୟକଙ୍କୁ ଆଣିକି ନୂଆ ସଂଗଠନରେ ସାମିଲ କଲା ଭଳିଆ, ବିଜେଡିର ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି ତାକୁ ଏକାଠି କଲା ଭଳିଆ?
ନାଇଁ, ମୁଁ ବାରମ୍ବାର କହୁଛି ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ଏଥିରେ ଟାଣିବାଟା ଠିକ ହେବ ନାହିଁ। ଆଉ ମୁଁ ବାପାଙ୍କୁ ଯେତେ ପିଲାବେଳୁ ଦେଖିଛି, ଯାହା କରନ୍ତି ଖୋଲାଖୋଲି ଭାବେ କରନ୍ତି, ଏଇ ଜାଗାରେ ହିଁ ଗଣମାଧ୍ୟମରେ କନଫରେନ୍ସ କରିକି ସମସ୍ତଙ୍କୁ କୁହନ୍ତି। ତ ବର୍ତ୍ତମାନ ମୁଁ ଜାଣିବା ଭିତରେ ସେ ବି ଏତେ ଇଣ୍ଟରେଷ୍ଟେଡ ନୁହନ୍ତି କୌଣସି ନୂଆ ଦଳ ଉପରେ। ତ ଯଦି ଆପଣ ଡିଟେଲ ଜାଣିବାକୁ ଚାହୁଁଛନ୍ତି, ଆପଣ ତାଙ୍କ ସହିତ ବି ସାକ୍ଷାତ କରିପାରିବେ। ତ ଅଯଥା ତାଙ୍କୁ ଟାଣିବାଟା ଠିକ ହେଉନାହିଁ।
ଆଉ ଗୋଟେ କଥା ହଉଛି, ଇଏ ତ ନୂଆ ଦଳ ସମୀକରଣ କଥା ଗଲା, ଆଉ ଗୋଟେ ଚର୍ଚ୍ଚା ହଉଛି ଯେ ରାଜ୍ୟସଭା ନିର୍ବାଚନ ମଧ୍ୟ ଏଇ ମାସେ 2 ମାସ ଭିତରେ ହେବ, ତ ଚତୁର୍ଥ ନମ୍ବର ପାଇଁ ଗୋଟିଏ ଦରକାର ପଡୁଛି, ସହଯୋଗ ମଧ୍ୟ ଦରକାର ପଡୁଛି, ସେଥିପାଇଁ ଇଏ ସମୀକରଣ କରାଯାଉଥିଲା କି, ବିଜୟ ମହାପାତ୍ରଙ୍କ ଦ୍ୱାରା କରାଯାଉଥିଲା କି?
ନାଇଁ, ମୁଁ ଜାଣିନି, ମାନେ ମୁଁ ତ ବାପାଙ୍କ ସହିତ କେବେ କଥା ହେଇନି ଏ ବିଷୟରେ। ରାଜ୍ୟସଭା ବିଷୟରେ ମୁଁ ବିଲକୁଲ ବି ମାନେ ଭାବି ନାହିଁ। ରାଜ୍ୟସଭା ବୋଧେ ଏପ୍ରିଲ 2 ତାରିଖରେ ବୋଧେ ସେମାନେ ଇଲେକ୍ଟ ହେଇଯିବା କଥା, ଆଜ ପର ଯୋଉ ଆମର ଗାଇଡଲାଇନ ଅଛି। ତାହେଲେ ପାଖାପାଖି ମାର୍ଚ୍ଚ ପ୍ରଥମ ସପ୍ତାହରେ ନୋଟିଫିକେସନ ବାହାରିଯିବା କଥା। ରାଜ୍ୟସଭା ଇକ୍ୱେସନ ଯଦି ଦେଖିବେ ତ ପ୍ରାର୍ଥୀ ଆଗ ହେଉ, ତାପରେ ସମସ୍ତେ ଯାହା ଦଳ ନିଷ୍ପତ୍ତି ନେବ ସେ ଆମେ କରିଥାନ୍ତୁ, ସେଥିରେ ଆମେ କିଛି ଇଏ ନାହିଁ। ଆଉ ଫୋର୍ଥ କ୍ୟାଣ୍ଡିଡେଟ୍ ଏମିତି ବି ଭୋଟ ସିଷ୍ଟମ ଦେଖିଲେ ବୋଧେ ଦୁଇ ଜଣ ଇଜିଲି ଭାରତୀୟ ଜନତା ପାର୍ଟିରୁ ନୋମିନେଟ୍ ଜିତି ପାରିବେ, ବିଜେଡିରୁ ବି ଜଣେ ପ୍ରାର୍ଥୀ ହେଇପାରିବ। ଫୋର୍ଥ କ୍ୟାଣ୍ଡିଡେଟ୍ ବିଷୟରେ ମୁଁ କିଛି ଆଲୋଚନା କରେ ନା, ମୋର ସେତିକି ଅଭିଜ୍ଞତା ନାହିଁ ଯେ ଜଣକୁ ମୁଁ ଆଣିକି ଇଣ୍ଡିପେଣ୍ଡେଣ୍ଟ ଛିଡ଼ା କରିକି ରାଜ୍ୟସଭା ପଠେଇ ପାରିବି। ମୁଁ ଆଉଥରେ କହୁଛି, ଜଣେ ପ୍ରଥମ ଥର ବିଧାୟକ ହେଇଛି, ଯାହା ନିଷ୍ପତ୍ତି ଯେତେବେଳେ ଦଳରେ ଥିଲି, ଯାହା ନିଷ୍ପତ୍ତି ଦଳ ନେଉଥିଲେ ଆମେ ସବୁ ଫଲୋ କରୁଥିଲୁ।
ଅନେକ ସମୟରେ ଆମେ ଦେଖୁ ଯେ କ୍ରସ୍ ଭୋଟିଂ କରାଯାଏ ରାଜ୍ୟସଭା ସମୟରେ, ତ ଯେହେତୁ ସେଠି ଲିଗାଲାଇଜ ନୁହେଁ, ଆପଣଙ୍କୁ ହୁଇପ୍ ମାନିବା ବାଧ୍ୟତାମୂଳକ ମଧ୍ୟ ନୁହେଁ, ତ ଏଭଳି ସ୍ଥିତିରେ ନବୀନବାବୁଙ୍କୁ ଏଇ ଭୟ ଘାରିଲା କି ଯେ ଆପଣ ହୁଏତ କ୍ରସ୍ ଭୋଟିଂ କରିପାରନ୍ତି, ଚମ୍ପୁଆ ବିଧାୟକ କ୍ରସ୍ ଭୋଟିଂ କରିପାରନ୍ତି, ତେଣୁକରି ନିଜ ଇମେଜକୁ କ୍ଲିନ୍ କରିବା ପାଇଁ ଆପଣଙ୍କୁ ନିଲମ୍ବନ କଲେ?
ନାଇଁ, ମୁଁ ସେ ବିଷୟରେ ବି କୌଣସି ମତ ରଖିବାକୁ ଚାହୁଁନି। ମାନେ କ୍ରସ୍ ଭୋଟିଂ, ରାଜ୍ୟସଭା ଇଲେକ୍ସନ ଆସିନି ଏପର୍ଯ୍ୟନ୍ତ, କ୍ରସ୍ ଭୋଟିଂ ଆଲୋଚନା ମଧ୍ୟ ରାଜ୍ୟସଭାରେ ବୋଧେ ଏଇ 2 ଦିନ ହେଲା ଆଲୋଚନା ଆରମ୍ଭ ହେଲା। ଏଇ ଯୋଉ ଘଟଣାଟି ଘଟିଲା, ତା ପୂର୍ବରୁ ତ ଆଲୋଚନା ମଧ୍ୟ ହେଇନଥିଲା। ଆପଣ ଗଣମାଧ୍ୟମରେ ରାଜ୍ୟସଭା ବିଷୟରେ କେହି କଥା ହଉନଥିଲେ ପ୍ରାୟ। ତ ଅଯଥା ପୁଣି ରାଜ୍ୟସଭାକୁ ଭିଡ଼ିକି ଆଣୁଛନ୍ତି, ତ ମୋ ମତରେ ଏଇଟା ବି ଠିକ ନୁହେଁ। ଆଉ ମୁଁ ଯେତେବେଳେ ଦଳରେ ଥିଲି, ନବୀନ ବାବୁ ଯାହା ନିଷ୍ପତ୍ତି ନେଉଥିଲେ ଆମେ ସେ ମାନୁଥିଲୁ, ସମସ୍ତେ ମାନୁଥିଲୁ। ରାଜ୍ୟସଭା ସମୟରେ, ଏବେ ବର୍ତ୍ତମାନ ରାଜ୍ୟସଭାରେ ଯାହା ଇକ୍ୱେସନ ହବ ଦେଖିବା ସେ ସମୟରେ।
ଆଉ ଗୋଟେ କଥା, ଲେନିନ ମହାନ୍ତି ଗୋଟେ ବଡ ଅଭିଯୋଗ ଆଣୁଛନ୍ତି ଆପଣଙ୍କ ବିଷୟରେ ଯେ ଇନୋସେଣ୍ଟ ଚେହେରା, ଭଗବାନ ଇନୋସେଣ୍ଟ ଚେହେରା ଦେଇଛନ୍ତି, କିନ୍ତୁ ଇନୋସେଣ୍ଟ ଚେହେରା ସବୁବେଳେ ସତ କଥା କୁହେନି। ତ ଆପଣଙ୍କୁ ସିଧାସଳଖ ଆଲିଗେସନ ଯେ ଆପଣଙ୍କର ଏଇ ସରଳ ଚେହେରା ପଛରେ ଆହୁରି କିଛି ବଡ ଗେମ୍ ପ୍ଲାନ୍ ମଧ୍ୟ ରହିଛି।
ଦୁଇଟି କଥା ଅଛି, ଗୋଟେ ହେଲା ବାଇ ଚାନ୍ସ ଆଉ ଗୋଟେ ବାଇ ଚଏସ୍। ମଣିଷକୁ ଯୋଉ ଚେହେରା ଭଗବାନ ଦେଇଛନ୍ତି ସେଟା ବାଇ ଚାନ୍ସ, ଆମେ ଆମ ହିସାବରେ ଆମେ ଚେହେରା ପାଇନୁ, କାହାକୁ ଚେହେରା କଣ ମିଳିଛି। ଆଉ ଇନୋସେଣ୍ଟ କି ଇନୋସେଣ୍ଟ ଚେହେରା କି ଇନୋସେଣ୍ଟ ନୁହେଁ ସେଟା ସାମ୍ନା ଲୋକ କହିବ। ମୁଁ କଣ କହିଛି ଇନୋସେଣ୍ଟ ଚେହେରା ମୋର ବୋଲି? ତ ଆଉ ପଛ କଥାରେ କଥା କଣ ଇନୋସେଣ୍ଟ ଚେହେରା କିନ୍ତୁ ସତ କଥା କହୁନାହାନ୍ତି। ସତ କଥା ତ କହୁଛି, ଖୋଲାଖୋଲି ଭାବେ କହୁଛି ଯେ ଏଇ ଜିନିଷ ଜାଣିନି, ଆପଣ ଜଣାନ୍ତୁ ମୁଁ ଜାଣିବି, ଆପଣ ଜଣାନ୍ତୁ ମୁଁ ଜାଣିବି। ଆଲିଗେସନ ଲଗେଇଲା କିଏ? ଆଲିଗେସନ ଦଳ ଲଗେଇଲା ନା, ତ ଦଳ ସେଟା ପ୍ରୁଭ୍ କରିବା ଦରକାର ନା। ଆଲିଗେସନ ମୋ ଉପରେ ଲାଗିଛି, ମୁଁ ଆଲିଗେସନ ଲଗେଇଛି କି ଦଳ ଉପରେ? କି ମୁଁ ଆଲିଗେସନ ଲଗେଇ ନାହିଁ। ମୁଁ ଯଦି ଲଗେଇଥାନ୍ତି ଆଲିଗେସନ ତାହେଲେ ମୁଁ କହିଥାନ୍ତି ଦଳ ଏକଥା ଭୁଲ କଲା, ଦଳ ସେ କଥା ଭୁଲ କଲା। ଆଲିଗେସନ ସେମାନେ ଲଗେଇଲେ, ସସ୍ପେନସନ ଲେଟର ସେମାନେ ଦେଲେ। ତ ମୋ କହିବା କଥା ଯେ ଯୋଉ ଆଣ୍ଟି ପାର୍ଟି ଆକ୍ଟିଭିଟିଜ ଆପଣ କରିଛନ୍ତି ତାକୁ ଟିକେ ଡିଟେଲରେ ବୁଝାନ୍ତୁ ଟିକେ, ଗଣମାଧ୍ୟମରେ ସେ ପବ୍ଲିଶ କରିଦିଅନ୍ତୁ ସେ ଜିନିଷଟା, ଟିକେ ଭଲ ହବ ସେଟା।
ସେ ତ ସେଇ କଥା କହୁଛନ୍ତି ଯେ ଦଳକୁ ଦୁର୍ବଳ କରିବା ପାଇଁ ଆପଣ ଗୋଟେ ଷଡଯନ୍ତ୍ର କରୁଥିଲେ, କନ୍ସପିରେସି।
ମୁଁ ସେଇ କଥା କହୁଛି, ଦଳକୁ ଦୁର୍ବଳ ଗୋଟେ ଷ୍ଟେଟମେଣ୍ଟ ହେଇଗଲା, ବାକି ରହିଲା କନସ୍ପିରେସି ୱାର୍ଡ। କନସ୍ପିରେସିଟା ଯୋଉ ଆପଣ କୋଉ ଆଧାରରେ ଆପଣ ଏଠି ପହଞ୍ଚିଲେ, ଏଟା କନସ୍ପିରେସି ହଉଥିଲା କି ଷଡଯନ୍ତ୍ର ହଉଥିଲା, ସେ ଯୋଉ ତଥ୍ୟ ପାଇଛନ୍ତି ସେଟା ପବ୍ଲିଶ କରିଦିଅନ୍ତୁ, ମିଡିଆକୁ ପବ୍ଲିଶ କରିଦେଲେ ଭଲ ହବ, ସମସ୍ତେ ଜାଣିବେ, ମୁଁ ମଧ୍ୟ ଜାଣିବି।
ତ ଆପଣ କେବେ ଭାବନ୍ତିନି ଯେ ବାପାଙ୍କ ପାଇଁ ହୁଏତ ଆପଣ ବଳି ପଡିଲେ?
ଦେଖନ୍ତୁ, ପ୍ରଥମ ଜିନିଷ ଭାବୁଛି ମୁଁ ବଳି ପଡିନାହିଁ। ମୁଁ 2024ରେ ନିର୍ବାଚିତ ହେଲି ପାଟକୁରାର ବିଧାୟକ, ବର୍ତ୍ତମାନ ବି ବିଧାୟକ ଅଛି, 2029 ପର୍ଯ୍ୟନ୍ତ ବିଧାୟକ ରହିବି।
ମୋ ବିଧାୟକ ପଦ କେହି ନେଇପାରିବେନି। ବାକି ରହିଲା ବିଧାୟକ ହେବାର ଦାୟିତ୍ୱ, ପାଟକୁରାର ବିଧାୟକ ହେବା ଦାୟିତ୍ୱ ମୁଁ 18 ମାସ ହେଲା ତୁଲଉଛି। ଆଗାମୀ ଯୋଉ 3.5 ବର୍ଷ ଅଛି, ସେଟା ମଧ୍ୟ ତୁଲେଇବି। ତ ବଳି ପଡ଼ିନାହିଁ ଏବଂ ସମସ୍ତଙ୍କୁ କହି ରହିବାକୁ ଚାହେଁ, ବର୍ତ୍ତମାନ ବି ପାଟକୁରାର ବିଧାୟକ ମୁଁ।
କିନ୍ତୁ ପାଟକୁରାରେ ବିଧାୟକ ଆପଣ ଏବେ ଆଉ ଶଙ୍ଖ ଚିହ୍ନରେ ରହିବେ ନାହିଁ, ସ୍ୱାଧୀନ ଭାବରେ ରହିବେ, ତ ସେତେବେଳେ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ଆଭିମୁଖ୍ୟ ଏବେ ବି ରହିବ ପାଟକୁରାର ବିକାଶ ପାଇଁ। ମୁଁ ଗୋଟେ ନିର୍ବାଚନ ମଣ୍ଡଳୀ ବିଧାୟକ ନା, ମୋର ମାନେ ପେରିମିଟରଟା ସେତିକି ପାଟକୁରା ଭିତରେ, ମୁଁ ସେ ଭିତରେ ରହି କାମ କରିବି, ପାଟକୁରାବାସୀଙ୍କ ପାଇଁ କାମ କରିବି। ୟୁଥ୍ ମାନେ ଅଛନ୍ତି, ମହିଳାମାନେ ଅଛନ୍ତି, କୋଉ ପ୍ରୋଜେକ୍ଟ ଦିଆଯିବ, କୋଉ ପ୍ରୋଜେକ୍ଟ, କୋଉ ଡିପାର୍ଟମେଣ୍ଟ ପ୍ରୋଜେକ୍ଟ ହେଲା, ଲ୍ୟାଣ୍ଡ ପ୍ରୋଜେକ୍ଟ ହେଲା, ସେ ବିଷୟରେ ଆଲୋଚନା ଚାଲିଛି। ଆଉ ମୋର ଆଗକୁ ପ୍ରୋଗ୍ରାମ ମଧ୍ୟ ଯୋଉଭଳି ପାଟକୁରା ପାଇଁ ଥିଲା, ଯେମିତି ଗତକାଲି ଥିଲା, ସେଟା ମଧ୍ୟ ଜାରି ରହିବ, ସେଥିରେ କିଛି ଚେଞ୍ଜ ହେବ ନାହିଁ।
ଗୋଟେ ଦଳ ବ୍ୟାନରରେ କାମ କରିବା ଏବଂ ନିଜେ ଏକାକୀ କାମ କରିବା, ତା ଭିତରେ ଡିଫରେନ୍ସ ନାହିଁ ଭାବୁନାହାନ୍ତି? ଅନେକ ବ୍ୟବସ୍ଥାଗତ ତ୍ରୁଟି ମଧ୍ୟ ସାମ୍ନାକୁ ଆସିପାରେ, ଆପଣଙ୍କ ରାସ୍ତାରେ ଅନେକ ବାଧା ମଧ୍ୟ ସୃଷ୍ଟି ହେଇପାରେ।
ଆପଣ ରାଜନୀତି କରୁଛନ୍ତି ତ ବାଧା ଆସିବ ଏବଂ ବାଧାକୁ ଆପଣ ସମ୍ମୁଖୀନ ହେବେ ଏବଂ ସମାଧାନ କରିବେ। ତ ମୋ କାମ ହେଲା ଯେ ଯାହା ବାଧା ଆସିବ ମୁଁ କରିବି, ସାମ୍ନା କରିବି ଏବଂ ତାର ସମାଧାନ କରିବି। ଆଉ ବ୍ୟାନର କଥା ସସ୍ପେଣ୍ଡ କରିଛନ୍ତି, ମୁଁ ବି ପ୍ରସ୍ତୁତ ଅଛି। ମାନେ ଡେଭଲପମେଣ୍ଟ ପାଇଁ ଆପଣ କୌଣସି ବ୍ୟାନର ବି ଦରକାର ନାହିଁ, ତ ସେଇଟା ମୁଁ କରିବି। ବାକି ରହିଲା ପାର୍ଟି ସସ୍ପେଣ୍ଡ କରିଛି, ସେଟାକୁ ମୁଁ ଆଉଥରେ କହୁଛି, ପାର୍ଟି ତାର ଡିଟେଲଟା ଦିଅନ୍ତୁ, କ'ଣ ପାଇଁ ସସ୍ପେଣ୍ଡ କରିଛନ୍ତି।
ଓକେ, ଯଦି ସିଧାସଳଖ ଆମେ ଜାଣିବା ଯେ ଆପଣ ବର୍ତ୍ତମାନ କୋଉ ଦଳକୁ ଯିବାକୁ ଚାହିଁବେ, କାରଣ ବିଜେଡି ଆପଣଙ୍କୁ ନବାକୁ ଆଉ ପସନ୍ଦ କରିବନି, ତ ବର୍ତ୍ତମାନ ଆପଣ ସ୍ୱାଧୀନ ହିସାବରେ କୋଉ ଦଳକୁ ଯିବା ପାଇଁ ଚାହିଁବେ?
ନାଇଁ, କଥା ସେ ଯାଏଁ ଯାଇନି। କଥା ମୁଁ ଆଗରୁ ମଧ୍ୟ କହିଛି, ଏଟା ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ରୋଚ୍। ଆଗ ମୁଁ ନିଶ୍ଚିତ ଜାଣିବାକୁ ଇଚ୍ଛା କରିବି ଯେ ସସ୍ପେନସନ କାହିଁକି ହେଲା। କୋଉ ଦଳକୁ ଯିବା ମଧ୍ୟ ଦରକାର ନାହିଁ, କିଛି ଏମିତି କିଛି ନାହିଁ। ସେଟା ମତଲବ ସେ କ୍ୱେଶ୍ଚିନ୍ଟା ବର୍ତ୍ତମାନ ଆରେଞ୍ଜ କରୁନି ଯେ କୋଉ ଦଳ। ମୁଁ ବିଧାୟକ ଅଛି, ବିଧାୟକର କାମ କରିବି, ଆଉ କ'ଣ।